ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Hallelujah, hallelujah, hallelujah. Praise the Lord, praise the Lord, praise the Lord. ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର 2 ଅଧ୍ୟାୟ ପଦ ସଂଖ୍ୟା 36ରୁ 40 ପର୍ଯ୍ୟନ୍ତ। ଆସେର ଗୋଷ୍ଠୀର ଫାନୁଏଲଙ୍କ କନ୍ୟା ଆନ୍ନା ନାମ୍ନୀ ଏକ ଭାବବାଦିନୀ ମଧ୍ୟ ସେଠାରେ ଥିଲେ। ସେ ବୃଦ୍ଧା ଥିଲେ। ସେ ତାଙ୍କର ସ୍ୱାମୀଙ୍କ ସହିତ 7 ବର୍ଷ ବୈବାହିକ ଜୀବନ ଅତିବାହିତ କଲା ପରେ ବିଧବା ହୋଇଥିଲେ। 84 ବର୍ଷ ବୟସ୍କା ଏହି ବିଧବା ମନ୍ଦିର ଛାଡ଼ି ନ ଯାଇ ଦିନ ରାତି ଉପବାସ ତଥା ପ୍ରାର୍ଥନା ସହ ଉପାସନା କରୁଥିଲେ। ସେ ଠିକ୍ ସେହି ସମୟରେ ଆସି ଈଶ୍ୱରଙ୍କୁ ପ୍ରଶଂସା କଲେ ଏବଂ ଜେରୁସାଲେମର ମୁକ୍ତି ଅପେକ୍ଷାରେ ରହି ଆସିଥିବା ସକଳ ଲୋକଙ୍କୁ ସେହି ଶିଶୁଙ୍କ ସମ୍ପର୍କରେ କହିବାକୁ ଲାଗିଲେ। ବିଧି ବ୍ୟବସ୍ଥା ଅନୁସାରେ ଜୋସେଫ ସମସ୍ତ କର୍ମ ସମାପନ କରି ମାରିଆଙ୍କ ସହ ଗାଲିଲିର ନିଜ ସହର ନାଜାରେତକୁ ଫେରିଗଲେ। ଶିଶୁଟି ବଢ଼ିଲା ଏବଂ ଜ୍ଞାନରେ ବୃଦ୍ଧି ପାଇ ଶକ୍ତିଶାଳୀ ହେଲା। ଈଶ୍ୱରଙ୍କ ଅନୁଗ୍ରହ ତାଠାରେ ବିଦ୍ୟମାନ ଥିଲା। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସୁସମାଚାରରେ ଆମେ ଜଣେ ଭାବବାଦିନୀଙ୍କ କଥା ଶୁଣୁଅଛୁ। ଆସେର ଗୋଷ୍ଠୀର ଫାନୁଏଲଙ୍କ କନ୍ୟା ଆନ୍ନା। ପ୍ରିୟ ଭାଇ ଓ ଭଉଣୀମାନେ, ଫାନୁଏଲଙ୍କ କନ୍ୟା, ଫାନୁଏଲ ଗ୍ରୀକ ଭାଷା ଶବ୍ଦ। ସେହି ଶବ୍ଦର ଅର୍ଥ ହେଉଛି ଈଶ୍ୱରଙ୍କ ମୁଖ। ତାପରେ ଲେଖା ଅଛି ଆସେର ଗୋଷ୍ଠୀର। ଆସେର ଅର୍ଥ ହେଉଛି ଗୁଡ୍ ଲକ୍, ଶୁଭ ହେଉ, ତୁମର ଶୁଭ ହେଉ। ଏହି ଈଶ୍ୱରଙ୍କ ମୁଖ ଏବଂ ଶୁଭ ହେବାର ଆଉ ଗୋଟିଏ ଅର୍ଥରେ ଆମେ ବ୍ୟାଖ୍ୟା କରିପାରିବା, ଆନ୍ନା ଏହି ପବିତ୍ର ମନ୍ଦିରରେ ରହି ଆଜି ତାଙ୍କର ଶୁଭ ହେଇଛି। କେମିତି ଶୁଭ ହେଲା ନା ଈଶ୍ୱରଙ୍କର ମୁଖକୁ ସେ ଦର୍ଶନ କରିପାରିଅଛି। ହାଲେଲୁୟା। ଈଶ୍ୱରଙ୍କର ମୁଖକୁ ସେ ଦର୍ଶନ କରିଅଛନ୍ତି, ଈଶ୍ୱରଙ୍କର ମୁହଁକୁ ସେ ଦେଖିଅଛନ୍ତି। ଏହା ଥିଲା ତାଙ୍କର ନାମର ଗୋଟିଏ ସଂଜ୍ଞା ମଧ୍ୟ, କାହିଁକି ନା ସେ ଫାନୁଏଲଙ୍କ କନ୍ୟା ଥିଲେ। ଫାନୁଏଲଙ୍କ ଅର୍ଥ ହେଉଛି ଈଶ୍ୱରଙ୍କ ମୁଖ। ଆସେରଙ୍କ ଗୋଷ୍ଠୀର, ଆସେରଙ୍କ ଅର୍ଥ ହେଉଛି କ'ଣ ନା ଗୁଡ୍ ଲାକ୍, ତୁମର ଶୁଭ ହେଉ। ଆଉ ସେହି ପ୍ରକାରେ ପ୍ରିୟ ଭାଇ ଭଉଣୀମାନେ, ଆନ୍ନା ନାମର ଅର୍ଥ ମଧ୍ୟ ଅଛି। ତାର ଅର୍ଥ ହେଉଛି ଗ୍ରେସିୟସ୍, ଅର୍ଥ ଯିଏ ଦିଏ, ଯିଏ ସଦାସର୍ବଦା ଦାନ କରେ, ଯିଏ ଦାନର ସାଧକ ଅଟେ, ସେହିପରି ଲୋକଙ୍କୁ ଆନ୍ନା କୁହାଯାଏ। ତାହେଲେ ଆଜିର ସୁସମାଚାର ଆମେ ଦେଖିବାକୁ ପାଉଅଛୁ, ଏହି ଆନ୍ନା ନାମ୍ନୀ ଜଣେ ଭାବବାଦିନୀ ମନ୍ଦିରରେ ଥିଲେ। ଏତେ ବର୍ଷ, 7 ବର୍ଷ ବୈବାହିକ ଜୀବନ ପରେ ସେ ବିଧବା ଥିଲେ। ତାପରେ 84 ବର୍ଷ କାଳ ସେ ମନ୍ଦିରରେ ଉପାସନା ଏବଂ ଉପବାସ କରି ରହୁଥିଲେ। ଆମେ ଆଜି ଜାଣିବା ଉଚିତ, ଯିହୁଦୀମାନଙ୍କ ଧର୍ମରେ ପୁରାତନ ନିୟମରେ ଏହିପରି 7 ଜଣ ଭାବବାଦିନୀମାନଙ୍କୁ ବିଶ୍ୱାସ କରାଯାଉଥିଲା, ସେମାନେ ଈଶ୍ୱରଙ୍କ ସହ କଥାବାର୍ତ୍ତା କରୁଥିଲେ। ସେହିପରି 7 ଜଣ ଭାବବାଦିନୀ ଥିଲେ। ପ୍ରଥମରେ ସାରା, ଦ୍ୱିତୀୟରେ ମିରିୟମ, ତୃତୀୟରେ ଦେବରା, ଚତୁର୍ଥରେ ହାନ୍ନା, ପଞ୍ଚମରେ ଆବିଗେଲ, ଷଷ୍ଠରେ ହୁଲଦା ଏବଂ ସପ୍ତମରେ ଏସ୍ତେର। ଏହିପରି 7 ଜଣ ସ୍ତ୍ରୀମାନଙ୍କୁ ଯିହୁଦୀ ଧର୍ମରେ ବିଶ୍ୱାସ କରାଯାଉଥିଲା କି ସେମାନେ ଭାବବାଦିନୀ ଥିଲେ। ସେମାନେ ଈଶ୍ୱରଙ୍କର କଥାକୁ ମନୁଷ୍ୟମାନଙ୍କ ଠାରେ କହୁଥିଲେ ଏବଂ ବିଶ୍ୱାସ କରାଯାଉଥିଲା ଏମାନେ ଈଶ୍ୱରଙ୍କ ସହିତ କିପରି ନା ଉପବାସ ପ୍ରାର୍ଥନା ମାଧ୍ୟମରେ ଈଶ୍ୱରଙ୍କର ଭାଷା ସେମାନେ ବୁଝିପାରୁଥିବାର ଲୋକମାନେ ଥିଲେ। ଏହିପରି ଭାବରେ 7 ଜଣ ଭାବବାଦିନୀକୁ ବିଶ୍ୱାସ କରାଯାଉଥିଲା। ତାପରେ ଆମେ ଜାଣିଲୁ ଆଜିର ସୁସମାଚାରରେ ଆଉ ଜଣେ ଆନ୍ନା ନାମ୍ନୀ ଜଣେ ଭାବବାଦିନୀ। ସେହିପରି ପ୍ରିୟ ଭାଇ ଭଉଣୀମାନେ ଅନେକ ଅଛନ୍ତି। ଆହୁରି ଜୁଦିତକୁ ମଧ୍ୟ ବେଳେବେଳେ ଭାବବାଦିନୀ ପରି କୁହାଯାଉଥିଲା। ହେଲେ ଏମାନେ ଈଶ୍ୱରଙ୍କଠାରେ ପ୍ରାର୍ଥନା ଉପବାସ ଦ୍ୱାରା ଈଶ୍ୱରଙ୍କର ସମସ୍ତ ସୁସମାଚାରକୁ ଲୋକମାନଙ୍କ ସମ୍ମୁଖରେ ଦେଉଥିଲେ। ଏହିପରି ଆଜିର ସୁସମାଚାର ମଧ୍ୟ ଆନ୍ନା ନାମ୍ନୀ ଜଣେ ଆମେ ବ୍ୟାଖ୍ୟା କରିପାରିବା। ଦେଖନ୍ତୁ, ସିଏ ବିଧବା ଥିଲେ ପ୍ରଥମରେ, ଦ୍ୱିତୀୟରେ ସିଏ ବୃଦ୍ଧା ବୟସ୍କା ଥିଲେ, ଆଉ ତୃତୀୟରେ ତାଙ୍କ କେହି ନଥିଲେ। ଏହିପରି ଦୁଃଖରେ କାଳାତିପାତ କରିବା ସ୍ତ୍ରୀ ମନ୍ଦିରରେ ଉଜାଗର ରହି ମନ୍ଦିରରେ ଉପବାସ କରି, ମନ୍ଦିରରେ ଉପାସନା କରି ଈଶ୍ୱରଙ୍କଠାରେ ସଦାସର୍ବଦା ପ୍ରାର୍ଥନାରତ ଥିଲେ। ହେଲେ ସେ ଯଦି ବିଧବା ଥିଲେ, ଯଦିଓ ସେ ବୃଦ୍ଧା ଥିଲେ, ତଥାପି ସେ ଈଶ୍ୱରଙ୍କର ଦର୍ଶନ, ଈଶ୍ୱରଙ୍କର ଆଗମନ, ଇସ୍ରାଏଲ ଜାତିମାନଙ୍କର ଅପେକ୍ଷା, ଯଦିଓ ସେ ବୃଦ୍ଧା ଥିଲେ, ଯଦିଓ ସେ ବିଧବା ଥିଲେ, ତଥାପି ତାଙ୍କର ମନର ଆଶା ନିଷ୍ଫଳ ହେଲା ନାହିଁ। ସେ ଧୈର୍ଯ୍ୟ ହରେଇ ବସିଲେ ନାହିଁ। ଈଶ୍ୱର ଆସିବେ, ଆମକୁ ରକ୍ଷା କରିବେ, ସେ ଆଶା ଆଜି ପର୍ଯ୍ୟନ୍ତ ସେ ବଜାୟ ରଖିଥିଲେ। ଯଦିଓ ସେ ବୃଦ୍ଧା ବୟସ୍କ ହୋଇଯାଇଥିଲେ, 84 ବର୍ଷ ମଧ୍ୟରେ ମଧ୍ୟ ସେ କେବେ ଏହି ଆଶା ଧୈର୍ଯ୍ୟ ହରା ହୋଇନଥିଲେ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଆଗମନ ଆମ ଜୀବନରେ ଆମେ ଯାହା ଚାହୁଁ ସେତେବେଳେ ହଉ ବୋଲି ଆମ୍ଭେମାନେ ସର୍ବଦା ସର୍ବଦା ଆଶା କରୁଅଛୁ। ଆଉ ଯଦି ହେଉନାହିଁ, ଆମେ ପୁରାପୁରି ଆଶା ଛାଡ଼ିଦେଉଛୁ, ଧୈର୍ଯ୍ୟ ହରା ହେଇଯାଉଛୁ, ଈଶ୍ୱରଙ୍କଠାରେ ବିଶ୍ୱାସ ଛାଡ଼ିଦେଉଛୁ। ଏହା ଗୋଟିଏ ପ୍ରକୃତ ଉଦାହରଣ ଆମ ସମସ୍ତଙ୍କ ନିମନ୍ତେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ବିଧବା, ଏହି ବୃଦ୍ଧା ବୟସ୍କା ଜଣେ ନାରୀ, ସେ କେବେ ହେଲେ ଧୈର୍ଯ୍ୟ ହରା ହୋଇନାହାନ୍ତି ଏବଂ ଈଶ୍ୱରଙ୍କର ମନ୍ଦିରରେ ଦର୍ଶନ ପାଇଅଛନ୍ତି। ଆମ ଜୀବନରେ ମଧ୍ୟ ସେହିପରି ହେବା ଉଚିତ। ଆମେ ସିନା ଈଶ୍ୱରଙ୍କୁ ଡାକୁ, ଆମେ ସିନା ଈଶ୍ୱରଙ୍କୁ ମାଗୁ, କିନ୍ତୁ ଈଶ୍ୱର ସଦାସର୍ବଦା ଜାଣିଅଛନ୍ତି ଆମ୍ଭମାନଙ୍କୁ କେତେବେଳେ ସେ ଦେବେ। ସମୟ ସୀମା ଆସିଲେ ଆମେମାନେ ମଧ୍ୟ ପାଇପାରିବା। ତେଣୁ ଏହି ବୃଦ୍ଧା ବୟସ୍କ ପରି ଆମେ ମଧ୍ୟ ଧୈର୍ଯ୍ୟ ହରା ନ ହୋଇ ସଦାସର୍ବଦା ଈଶ୍ୱରଙ୍କଠାରେ ପ୍ରାର୍ଥନା ଉପବାସ ରହି ଈଶ୍ୱରଙ୍କୁ ଆମେ ବିଶ୍ୱାସ ସହକାରେ ଅପେକ୍ଷା କରିବା ଉଚିତ। ଆଜି ଯେତେବେଳେ ମନ୍ଦିରକୁ ଆସିଲେ, ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ସମସ୍ତଙ୍କୁ ଇସ୍ରାଏଲ ଜାତିର ରକ୍ଷା ଏବଂ ଏହି ଶିଶୁ ବିଷୟରେ ସମସ୍ତଙ୍କୁ ପ୍ରକାଶ କରି କହିବାକୁ ଲାଗିଲେ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ଦୈନନ୍ଦିନ କାର୍ଯ୍ୟକଳାପରୁ ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କର ଆଗମନକୁ ଲୋକମାନଙ୍କ ସମ୍ମୁଖରେ ପ୍ରଚାର କରିବା ଉଚିତ। ଶିଶୁ ଯୀଶୁ ଆସିଅଛନ୍ତି, ତ୍ରାଣକର୍ତ୍ତା ଆସିଅଛନ୍ତି, ଉଦ୍ଧାରକର୍ତ୍ତା ଆସିଅଛନ୍ତି, ଏହି ସୁସମାଚାର ଆମ୍ଭେମାନେ ମଧ୍ୟ ସାରା ଜଗତରେ ପ୍ରଚାର କରିବା ଉଚିତ। ଆମର କାର୍ଯ୍ୟକଳାପ, ଆମ୍ଭମାନଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ଆସନ୍ତୁ ଆମ୍ଭେମାନେ ଏହିପରି ଭାବରେ ବିତାଇବା, ଯେଉଁଦ୍ୱାରା ଲୋକମାନେ ଦେଖି ବିଶ୍ୱାସ କରିବେ ଯେ ଈଶ୍ୱରଙ୍କର ଆଗମନ ହେଲାଣି। ଏହି ସୁନ୍ଦର ଦିବସରେ ଆସନ୍ତୁ ଆମେ ପ୍ରାର୍ଥନା କରିବା ସଦାସର୍ବଦା, ଯେପରି ଆମେ ଈଶ୍ୱରଙ୍କର ଆଗମନକୁ ପ୍ରଚାର କରିପାରିବା, ଆମେ ଧୈର୍ଯ୍ୟହରା ନ ହୋଇ ଈଶ୍ୱରଙ୍କଠାରେ ଆମେ ଦର୍ଶନ ଲାଭ କରିପାରିବା, ଅନ୍ୟମାନଙ୍କୁ ଶୁଣାଇ ପାରିବା, ଆମେ ସମସ୍ତେ ଈଶ୍ୱରଙ୍କର ଅନୁଗ୍ରହର ପାତ୍ର ପାତ୍ରୀ ହୋଇ ତାଙ୍କ ନିକଟକୁ ଯାଇପାରିବା। ସେଥି ନିମନ୍ତେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। Praise the Lord.